ଜୟ ଜଗନ୍ନାଥ। MM ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରିବା ବ୍ୟଞ୍ଜନସନ୍ଧି ନିୟମ। ପୂର୍ବ ଦୁଇଟି ଭିଡିଓରେ ଆମେ ବ୍ୟଞ୍ଜନ ସନ୍ଧିର 10ଟି ନିୟମ ଆଲୋଚନା କରିଥିଲେ। ଏହି ଭିଡିଓରେ ଅବଶିଷ୍ଟ ନିୟମ ଆଲୋଚନା କରିବା। 1 ନମ୍ବର, ନମ୍ବର 11, ସ ପରେ ତ ଥିଲେ ତ ସ୍ଥାନରେ ଟ ଓ ଥ ଥିଲେ ଥ ସ୍ଥାନରେ ଠ ହୁଏ। ଦେଖନ୍ତୁ, ଶିସ୍ ଯୁକ୍ତ ତ ସମାନ ଶିଷ୍ଟ। ଏଠାରେ ସ ପରେ ତ ଅଛି, ତେଣୁ ଏଇ ତ ସ୍ଥାନରେ କଣ ହେଲା? ଟ ହେଲା। ଶିସ୍ ଯୁକ୍ତ ଟ ସମାନ ଶିଷ୍ଟ। ସେମିତି ସସ୍ ଯୁକ୍ତ ଥ ସମାନ ଷଷ୍ଠ। ଏଠାରେ ସ ପରେ ଥ ଅଛି, ତେଣୁ ଏଇ ଥ ସ୍ଥାନରେ ଠ ହେଲା। ସସ୍ ଯୁକ୍ତ ଠ ସମାନ ଷଷ୍ଠ। ନମ୍ବର 12, ସମ୍ ଓ ପରି ଉପସର୍ଗ ପରେ କୃ ଧାତୁ ନିଷ୍ପନ୍ନ କାର, କୃତି, କରଣ ପ୍ରଭୃତି ପଦ ରହିଲେ ଦନ୍ତେଶ ବର୍ଣ୍ଣର ଆଗମନ ହୁଏ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ସ୍ଥଳ ବିଶେଷରେ ଦନ୍ତେଶ ଷ'ତ୍ୱବିଧି ଅନୁଯାୟୀ ମୂର୍ଦ୍ଧନ୍ୟ ଷରେ ପରିଣତ ହୁଏ। ଉଦାହରଣ ଦେଖନ୍ତୁ, ସଂଯୁକ୍ତ କୃତି ସମାନ ସଂସ୍କୃତି। ଏଠାରେ ସମ୍ ଉପସର୍ଗ ପରେ କୃତି ପଦ ଅଛି, ତେଣୁ ଏଠି କଣ ହେଇଛି? ସର ଆଗମନ ହେଲା। ସମ୍ ଯୁକ୍ତ ସ ଯୁକ୍ତ କୃତି ମିଶିଗଲା ସଂସ୍କୃତି। ସେମିତି ପରିଯୁକ୍ତ କାର ସମାନ ପରିଷ୍କାର। ଏଠାରେ ପରି ଉପସର୍ଗ ପରେ କାର ପଦ ଅଛି, ତେଣୁ ସର ଆଗମନ ହେଲା। ପରି ଯୁକ୍ତ ସ ଯୁକ୍ତ କାର ସମାନ ପରିଷ୍କାର। ଏଠି କଣ ହେଇଛି? ଏଇ ଦନ୍ତେ ସ ମୂର୍ଦ୍ଧନ୍ୟ ସ ରେ ପରିଣତ ହେଇଛି ଷ'ତ୍ୱବିଧି ଅନୁଯାୟୀ। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡିଓର ଡିସ୍କ୍ରିପସନ ତଳେ ଲିଙ୍କ ଦିଆଯାଇଛି, ସେଠି ଯାଇକି ଷ'ତ୍ୱବିଧିର ନିୟମ ଦେଖିପାରିବେ। ବ୍ୟଞ୍ଜନସନ୍ଧି ନିୟମ 13, ଦ ଓ ଧ ପରେ କ, ଖ, ପ, ଫ, ସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଦ ବା ଧ ତରେ ପରିଣତ ହୁଏ। ଉଦାହରଣ, ଆପତ୍ ଯୁକ୍ତ କାଳ ସମାନ ଆପତ୍କାଳ। ଏଠାରେ ଦ ପରେ କ ଅଛି, ତେଣୁ ଦ ସ୍ଥାନରେ କଣ ହେଲା? ତ ହେଇକି ଆପତ ହେଇଗଲା। କାଳକୁ କାଳ, ଆପଦ ଯୁକ୍ତ କାଳ ସମାନ ଆପତ୍କାଳ। ସେମିତି କ୍ୟୁଧ ଯୁକ୍ତ ପିପାସା ସମାନ କ୍ୟୁତ୍ ପିପାସା। ଏଠାରେ ଧ ପରେ ପ ଅଛି, ତେଣୁ ଏଇ ଧ ସ୍ଥାନରେ କଣ ହେଲା? ତ ହେଇକି କ୍ୟୁତ୍ ହେଇଗଲା। ପିପାସାକୁ ପିପାସା, କ୍ୟୁତ୍ ଯୁକ୍ତ ପିପାସା ସମାନ କ୍ୟୁତ୍ ପିପାସା। ବ୍ୟଞ୍ଜନସନ୍ଧି ନିୟମ 14, ଛ ପରେ ଥିଲେ ପୂର୍ବପଦର ଅବସ୍ଥିତ ସ୍ୱରବର୍ଣ୍ଣ ପରେ ଚର ଆଗମ ହୁଏ। ଏହି ଚ ଓ ପରବର୍ତ୍ତୀ ଛ ମିଶି ଛ ହୁଅନ୍ତି। ଉଦାହରଣ, ବି ଯୁକ୍ତ ଛେଦ ସମାନ ବିଚ୍ଛେଦ, ବ ଯୁକ୍ତ ହ୍ରସ୍ୱଇ ସମାନ ବି, ଛେଦକୁ ଛେଦ, ବ ଯୁକ୍ତ ହ୍ରସ୍ୱଇ ସମାନ ବି। ଏଠି କଣ ହେଇଛି? ଚର ଆଗମ ହେଲା, କାରଣ ପରେ ଛ ଅଛି। ବି ଯୁକ୍ତ ଚ ଯୁକ୍ତ ଛେଦ ସମାନ ବିଚ୍ଛେଦ। ତାହେଲେ ଚ ଏବଂ ଛ ମିଶି କଣ ହେଇଛି? ଏଠାରେ ଛ ହେଇଛି। ତ ଏହା ଥିଲା ବ୍ୟଞ୍ଜନ ସନ୍ଧିର ସମ୍ପୂର୍ଣ୍ଣ ନିୟମ। ନେକ୍ସଟ ଭିଡିଓରେ ଆମେ ବିସର୍ଗସନ୍ଧି ନିୟମ ବିଷୟରେ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।